ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରିବୁ, ପ୍ରଥମେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଆଉ ମନେ ରଖିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେ ଭିଡ଼ିଓ ଆମେ ନୂତନ ପ୍ରସ୍ତୁତ କରିବୁ, ପ୍ରଥମେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ପାତାଳ ଯୋଗିନୀଙ୍କର ଏକ ଶକ୍ତିଶାଳୀ ମୋହିନୀ ମନ୍ତ୍ରର ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛି। ଏ ମୋହିନୀ ମନ୍ତ୍ରଟି ଆପଣ ଯଦି ସାଧନା କରନ୍ତି, ତାହେଲେ ଆପଣଙ୍କର ଦୁଃଖ କଷ୍ଟ ଦୂର ହୋଇଯିବ। କିଭଳି ଭାବରେ କଷ୍ଟ ଦୂର ହେବ? ଭୂତ, ଶୈତାନ, ପ୍ରେତ ବାଧା, ଶରୀର କଷ୍ଟ, ରୋଗ କଷ୍ଟ, ପ୍ରେତ କଷ୍ଟ, ସମସ୍ତ କଷ୍ଟରୁ ଆପଣ ମୁକ୍ତି ପାଇବେ। ଶତ୍ରୁର ଦମନ ହେବ। ଗୋଟେ ନୁହଁ, ଏକା ଥରକରେ ଯଦି ଆପଣଙ୍କ 10-15 ଜଣ ଶତ୍ରୁ ମଧ୍ୟ ଥାଆନ୍ତି, ସିଏ ବି ଦମନ ହେବ। ପ୍ରଥମେ ମୁଁ ଆପଣ ସହିତ ଆଲୋଚନା କରିବି ସାଧନାଟି କେବେ କରିବେ। ଏ ସାଧନାଟି ଆପଣ ହୋଲି, ଦୀପାବଳି, ନବରାତ୍ରି ଏବଂ ଯଦି ଶନିବାର ଅମାବାସ୍ୟା ହୋଇଥାଏ, ଏକାଦଶୀ ତିଥିରେ କିମ୍ବା ଏକାଦଶୀ ତିଥିରେ ଯଦି କୌଣସି ଶନିବାର ପଡ଼େ କିମ୍ବା କୌଣସି ଶନିବାର ଦିନ ମଧ୍ୟ ରାତ୍ର ସମୟରେ ଏ ସାଧନା କରିପାରିବେ। ଇଏ ପାତାଳ ଯୋଗିନୀ ସାଧନା ଅତି ଶକ୍ତିଶାଳୀ ସାଧନା। ଇଏ ଏକ ମୋହିନୀ ସାଧନା ହେଲେ ବି ଭୂତ, ପ୍ରେତ କଷ୍ଟ, ଶରୀର କଷ୍ଟ, ରୋଗ କଷ୍ଟରୁ ମଧ୍ୟ ମୁକ୍ତି ଦେଇଥାଏ। ଇଏ ହେଲା ସାଧନା କେବେ କରିବେ, ତାପରେ କେମିତି କରିବେ। ଏ ସାଧନାଟି ଆପଣ ପୂର୍ବ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ, ଏଇ ତିନି ଦିଗକୁ ବସିକି ରକ୍ତ କମ୍ବଳ ବା ଲାଲ ରଙ୍ଗର କମ୍ବଳର ଆସନ ଉପରେ ବସି ଏ ସାଧନାଟି ଆପଣ କରିବେ। ଅତି ଉତ୍ତମ ହବ ଦକ୍ଷିଣ ଦିଗକୁ ଯଦି ବସି ସାଧନାଟି କରିବେ। ସାଧନାରେ ଆପଣଙ୍କର କ'ଣ କରିବାକୁ ପଡ଼ିବ? ଘରଟି ଭଲ ଭାବରେ ପ୍ରଥମେ ନିଜେ ସ୍ନାନ ଶୌଚ ହେବେ, ସଫା ସୁତୁରା ଲୁଗା ପିନ୍ଧିବେ। ଯଦି ଲାଲ ବସ୍ତ୍ର ଅଛି, ତାହେଲେ ଲାଲ ବସ୍ତ୍ର ପରିଧାନ କରିବେ। ଲାଲ ରଙ୍ଗ କମ୍ବଳ ଉପରେ ଆସନ ଉପରେ ବସିବେ। କମ୍ବଳର ଆସନ, ସ୍ୱତନ୍ତ୍ର ଆସନ ମିଳୁଛି। କମ୍ବଳ ଆସନ ମାନେ ସ୍ୱତନ୍ତ୍ର କମ୍ବଳ ନେଇ, ଜଣେ ମୋତେ ପ୍ରଶ୍ନ କଲା ଯେ କମ୍ବଳ ମୁଁ ନେଇକି ବସିଥିଲି। ଆରେ, ତାକୁ ଘୋଡ଼ଉଛ, ତାକୁ ଶୋଉଛ, ତାକୁ ନେଇକି ବସି ସାଧନା କରିବେ। କିନ୍ତୁ କମ୍ବଳର ଆସନ ଗୋଟେ ଅଛି, ଏଇଟା ମନେ ରଖିଥାନ୍ତୁ। କମ୍ବଳର ଆସନ, ସେଇ କମ୍ବଳ ଆସନ ଉପରେ ବସି ଯେଉଁ ଦିଗକୁ କହିଲି ସେଇ ଦିଗକୁ ବସି ସାଧନା କରିବେ। ସାଧନାରେ କ'ଣ କରିବେ? କାନ୍ଥରେ ସାତ ଗୋଟି ଆପଣ ପ୍ରଥମେ କ'ଣ କରିବେ? ସିନ୍ଦୁର ଓ ଘିଅ ମିଶ୍ରିତ କରି ସାତ ଗୋଟି ବିନ୍ଦୁ କାନ୍ଥରେ ଆଙ୍କିବେ। ତାଙ୍କୁ ସେ ବିନ୍ଦୁକୁ ପାତାଳ ଯୋଗିନୀ ଭାବରେ ଭାବି ପୂଜା କରିବେ। ତାଙ୍କର କୌଣସି ଫଟୋର ଆବଶ୍ୟକତା ନାହିଁ। ଏ ସାତଟି ବିନ୍ଦୁ ରଖିବେ। ବିନ୍ଦୁ ମଧ୍ୟରେ ଟିକେ ଚନ୍ଦନ ଟୋପା ଦେଇଦେବେ, ଗଲା। ତାପରେ ଭଲ ସିନ୍ଦୁର ଆଗରୁ ଆଣିକି ରଖିଥିବେ, କାରଣ ସାଧନା ଯେତେବେଳେ ସରିବ, ଯଜ୍ଞ ସରିବ ବା ହୋମ ସରିବା ପରେ ଆପଣ ସେ ଭସ୍ମକୁ ସିନ୍ଦୁର ଦେହରେ ମିଶେଇ ଏକ ବଶୀକରଣ ତିଳକ ବନେଇବେ, ଯାହାଫଳରେ ଯେଉଁ ତିଳକଟି ଆପଣ ସର୍ବଜନ ବଶୀକରଣ ପାଇଁ କାମ ଦେବ। ଇଏ ହେଲା ସାଧନା କିଭଳି କରିବେ। ସାଧନା ସାମଗ୍ରୀ କ'ଣ? ଆପଣ କିଛି ଦେଶୀ ଘିଅ ରଖିବେ ହୋମ ପାଇଁ, ଶମି କାଠ, ପଳାସ କାଠ, ଆମ୍ବ କାଠ ମଧ୍ୟ ବ୍ୟବହାର କରିପାରିବେ। ଏଥିରେ ହବନ ସାମଗ୍ରୀର ଆବଶ୍ୟକତା ନାହିଁ। ଘିଅ ଦୀପ ଜାଳିବେ। ଘିଅ ଦୀପ ଜାଳିବେ, ତାପରେ ଧୂପରେ ଆପଣ ଗୁଗୁଳର ଧୂପ ଦେଇପାରିବେ, କର୍ପୂର ଧୂପ ଦେଇପାରିବେ, ଗୁଗୁଳ ମିଶାଇ କର୍ପୂର ଧୂପ, ଝୁଣା ଧୂପ ଦେଇପାରିବେ।
ଇଏ ହେଲା ପୂଜା ସାମଗ୍ରୀ। ତାପରେ ସାଧନା କିଭଳି ଭାବରେ କରିବେ? ଏ ମନ୍ତ୍ରକୁ ଆପଣ ଯେଉଁଦିନ କରିବେ, ସେଇ ଗୋଟିଏ ଦିନ ଆପଣ 11 ଥର ଜପ କରିବେ। ମନ୍ତ୍ରଟି ବଡ଼, ଆପଣଙ୍କୁ ସମୟ ଲାଗିପାରିବ। କାରଣ ଦେଖନ୍ତୁ, ସାଧନାରେ ତ ସମୟ ଲାଗିବ, ମୁଁ ଆଗରୁ କହିଛି। ନାହିଁ ଯେ ସାଙ୍ଗେ ସାଙ୍ଗେ ମନ୍ତ୍ର ପଢ଼ିଦେଲେ ସାଙ୍ଗେ ସାଙ୍ଗେ କାମ ହେଇଯିବ। ସିଏ ହବ, ଆପଣ ସିଦ୍ଧି ହେଲା ପରେ ଯାଇ କାମ। ଇଏ ହେଲା ଶାବର ମନ୍ତ୍ର, ଇଏ ଅତି ଶୀଘ୍ର ସିଦ୍ଧି ହୁଏ। ଗୋଟେ ଥର ପଢ଼ିଦେବେ, ଗୋଟେ ଥର ସାଧନା କରିବେ, ଆପଣଙ୍କର ସିଦ୍ଧି ହେବ। ପ୍ରଥମେ କ'ଣ କରିବେ? ଆପଣ ଏ ମନ୍ତ୍ରଟିକୁ ମୁଖସ୍ଥ କରିଦେବେ, ନାହିଁ ତ କାଗଜକୁ, ମନ୍ତ୍ର ବଡ଼ ଅଛି, କଷ୍ଟ ହେଉଛି, ଆପଣ ଏକାଗ୍ର ଚିତ୍ତରେ, ମୁଁ କାହିଁ କହୁଛି ମନ ରଖିକି ସାଧନା କରିବେ, ମନ ରଖିଲେ ଏକାଗ୍ରତା ଆସେ। ଆପଣ ଯଦି ଏକାଗ୍ରତା ଆସୁନି, ତାହେଲେ ଲେଖିକି ଦେଖିକି ଏକାଗ୍ରତା ଭାବରେ ଚିନ୍ତାରେ ଭଲ ଭାବରେ ଚିନ୍ତା କରି ସାଧନା କରିବେ। ମାଆଙ୍କୁ ଧ୍ୟାନ କରିବେ ଆଖି ବନ୍ଦ କରି, ମା ପାତାଳ ଯୋଗିନୀ। ମୁଁ ପ୍ରଥମେ ଆଚମନ ଶୁଦ୍ଧିକରଣ କରିବେ, ସଂକଳ୍ପ କରିବେ। ସଂକଳ୍ପରେ ସଂକଳ୍ପ ଚାଉଳ ଟିକେ ହାତରେ ନେବେ, ଫୁଲ ପୁଷ୍ପ ଜଳ ନେଇ ମା ପାତାଳ ଯୋଗିନୀଙ୍କୁ ପ୍ରଣାମ କରିବେ। ହେ ମା ପାତାଳ ଯୋଗିନୀ, ମୁଁ ଅମକ ନାମ ଦେହ, ପିତା ନାମ ଅମକ, ଅମକ ସ୍ଥାନରୁ ଅମକ ଗୋତ୍ର, ନାମ ଅମକ, ମୁଁ ଏ ସାଧନା କରିବାକୁ ଚାହୁଁଛି, ମୋତେ କୃପୟା ଆଶୀର୍ବାଦ କରନ୍ତୁ। ସାଧନାରେ ମୋର ବଶୀକରଣ ହଉ, ବଶୀକରଣ ଦ୍ୱାରା ମୋ ଘରେ ଥିବା ସମସ୍ତ କଷ୍ଟ ଦୂରୀଭୂତ ହଉ, ରୋଗ କଷ୍ଟ, ଶତ୍ରୁ ବାଧା, ଗୃହ କଳେଶ ଏମିତି ବି ହୁଏ, ଆପଣ ଜାଣିନଥିବେ ପ୍ରେତ ଶକ୍ତି ଆପଣଙ୍କ ଘରେ ଥିବ, ଆପଣ ଘରେ କଳହ ଲାଗିବ, ପିତା ପୁତ୍ର ସହିତ, ଭାଇ ଭାଇ ସହିତ, ଭାଇ ଭଉଣୀ ସହିତ, ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତ ସହିତ ଲାଗିବ। ଆଗରୁ ତ ବହୁତ ମନ୍ତ୍ର ମୁଁ ଦେଇଛି, ଆପଣ ପ୍ରତ୍ୟେକ ସାଧନା କରିଚାଲନ୍ତୁ। କେଉଁ ସାଧନାରେ ଆପଣଙ୍କର ସିଦ୍ଧି ପ୍ରାପ୍ତ ହେଇଯିବ ଆପଣ ଜାଣିପାରିବେ। ସାଧନାଟି ପ୍ରତ୍ୟେକ ସାଧନାରେ ଆପଣ ପ୍ରତ୍ୟେକ ମନ୍ତ୍ରକୁ ସିଦ୍ଧି କଲେ ଆପଣଙ୍କ ଦେହରେ ଏକ ପଜିଟିଭ ଏନର୍ଜି ଯାହା କୁହନ୍ତି, ଆପଣଙ୍କ ସେ ପ୍ରବାହିତ ହେବ, ଯାହାଦ୍ୱାରା ଆପଣ ଖାଲି ଫୁଙ୍କିଦେଲେ ଲୋକ ରୋଗ ଭଲ ହେଇଯିବ। ତେଣୁକରି ପ୍ରତ୍ୟେକ ମନ୍ତ୍ର ମୁଁ ଦେଇ ଚାଲିଛି, ଆପଣ ବିଶ୍ୱାସର ସହ ସାଧନା କରିଚାଲନ୍ତୁ। କାହାର ବିଶ୍ୱାସ ହେଉଛି, କାହାର ନ ହେଉଛି, ସେଇଟା ଅଲଗା କଥା। ଆପଣଙ୍କର ଯିଏ ସାଧନା କରିବାକୁ ଚାହୁଁଛନ୍ତି, ଆପଣ ବିଶ୍ୱାସ ସହ ସାଧନା କରନ୍ତୁ। ସର୍ବପ୍ରଥମେ ସାଧନା ସ୍ଥଳକୁ ଯାଇ ବସନ୍ତୁ। ସାଧନା ଲାଗିବ ଆପଣଙ୍କୁ ସମୟ, ମଝିରୁ ଯଦି ଉଠିବାକୁ ପଡ଼ିବ ଆପଣ ଉଠିବେ, ସ୍ନାନ ଶୌଚ ହୋଇ ପୁଣି ଥରେ ବସିବେ। ଯଦି ଆପଣଙ୍କୁ ମଝିରେ ଇମର୍ଜେନ୍ସି ଲାଗିଲା, ଧର ପେଟ ଲାଗିଲା, ତେଣୁକରି ଆପଣ ଯିବେ, ସ୍ନାନ ଶୌଚ ଟିକେ ହେଇଯିବେ, ପୁନର୍ବାର ଆସି ବସି ମନ୍ତ୍ର ପୁଣି ଜପ କରିବେ। 11 ଥର ମନ୍ତ୍ର ତ ଜପ ହେଇଯିବ, କିନ୍ତୁ ଯଜ୍ଞ ହୋମ ସମୟରେ ଟିକେ ସମୟ ଲାଗିବ, କାରଣ 108 ହୋମ କରିବାକୁ ପଡ଼ିବ। ପ୍ରଥମେ ଗଣପତିଙ୍କ ମନ୍ତ୍ର ଜପ କରିବେ 108 ଥର, ଓମ୍ ଗଂ ଗଣପତେ ନମଃ କିମ୍ବା ଓମ୍ ବମ୍ ବକ୍ରତୁଣ୍ଡାୟ ନମଃ, ଯେଉଁଟା ସୁବିଧା ହେବ ଆପଣ ସେଇ ମନ୍ତ୍ର ଜପ କରିବେ। ତାପରେ ଆପଣଙ୍କର ଗୁରୁ ଯଦି ଅଛନ୍ତି ତାହେଲେ ଗୁରୁ ମନ୍ତ୍ର ଜପ କରିବେ, ନାହିଁ ତ ଗୁରୁ ନାହିଁ, ଦେବାଦିଦେବ ମହାଦେବଙ୍କୁ ଗୁରୁ ମାନି ଓମ୍ ନମଃ ଶିବାୟ ପଞ୍ଚାକ୍ଷରୀ ମନ୍ତ୍ରକୁ ଜପ କରିବେ। ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରି ସାରିବା ପରେ ଗୁରୁ ମନ୍ତ୍ର ଜପ କରିବେ। ମୁଁ ଦେଇଥିବା ଯେଉଁ ଗୁରୁମନ୍ତ୍ର ଓମ୍ ପରମତତ୍ତ୍ୱାୟ ନାରାୟଣାୟ ଗୁରୁଭେ ନମଃ, ଓମ୍ ପରମତତ୍ତ୍ୱାୟ ନାରାୟଣାୟ ଗୁରୁଭେ ନମଃ, ଏଇ ମନ୍ତ୍ରକୁ 108 ବାର ଜପ କରିବେ। ତାପରେ ଆପଣ ଶାବର ସିଦ୍ଧି ମନ୍ତ୍ରକୁ 21 ଥର ହଉ ବା 11 ଥର ଜପ କରିବେ, କାରଣ ଶାବର ମନ୍ତ୍ରରେ ଶାବର ସିଦ୍ଧି ମନ୍ତ୍ର ଜପ କରିବା ନିହାତି ଦରକାର। ଶାବର ସିଦ୍ଧି ମନ୍ତ୍ର ତ ମୁଁ ଆଗରୁ କହିଛି, ହବ ଯଦି ମୁଁ ଭିଡ଼ିଓ ସ୍କ୍ରିନରେ ଦେଇଦେବି। ଗୁରୁ ସତ୍ ଗୁରୁ ସତ୍ ଗୁରୁ ହେ ବୀର, ଗୁରୁ ସାଉ ସୁମିरो बड़ी भाग, ସିଙ୍ଗିଟୋ ବନ କହो मन ओ करतार, सकल गुरु की हर बजे सट्टा पकड़ उठ जाग, चेत संभार संभार श्री परमहंस। ଗୁରୁ ସତ୍ ଗୁରୁ ସତ୍ ଗୁରୁ ହେ ବୀର, गुरु साहब सुमिरो बड़ी भांत, सिंगिटरो बन कहो मन ओ करतार, सकल गुरु की हर भजे सत्ता पकड़ उठ जाग, चेत संवार संवार श्री परमहंस। ଗୁରୁ ମନ୍ତ୍ରଟିକୁ 21 ଥର ହଉ ବା 11 ଥର ହଉ ଜପ କରିବେ। ଇଏ ହେଲା ବିଧି ବତେଇଲି କିପରି ସାଧନା କରିବେ। ତାପରେ ମନ୍ତ୍ରଟିକୁ ଭିଡ଼ିଓ ସ୍କ୍ରିନରେ ଦେବି। ଏହି ମନ୍ତ୍ରଟିକୁ ଆପଣ 11 ଥର ଜପ କରିବେ। ମନ୍ତ୍ରଟି ହେଲା ଓମ୍ ନମୋ ଆକାଶ ମୋହିନୀ ଆକାଶ ମୋହେ ମୋହେ ପାତାଳ ମୋହିନୀ ପାତାଳ ମୋହେ ପାତାଳ ଫୋଡ଼ पाताल जोगिनी आगे मोहना की मोहिनी, चंदन की चौकी सिंदूर का तिलक, भूत मोहू प्रेत मोहू डाकिनी मोहू शाकिनी मोहू तंत्र मोहू मंत्र मोहू टोना मोहू टोटका मोहू घर का मोहू बाहर का मोहू शत्रु मोहू मित्र मोहू जाल जंजाल माया जाल मोहू, मेरा मंत्र गुरु का तंत्र, राम का तीर लखन का खड़ग, नृसिंह की चक्र भैरव के दंड, काली के खप्पर गंगू के फरसा, पवन की फटकार योगिनी की फुंकार चले, अमुक सब कुछ मेरे। ଦର୍ଶକ ବନ୍ଧୁ, ଅମୁକ ସ୍ଥାନରେ ଯାହାକୁ ପ୍ରୟୋଗ କରୁଛନ୍ତି ତା ନାମଟି କହିବେ, ତାପରେ ସବୁ କୁଛ ମେରେ କହି ମନ୍ତ୍ର ଆଗକୁ ବଢ଼ିବେ। ଯଦି ବ୍ୟକ୍ତି ବିଶେଷ କେହି ନାହାନ୍ତି, ଅତ୍ୟଧିକ ଅଛନ୍ତି, ସେଠାରେ ସର୍ବବାଧା କହିବେ, ସର୍ବଶତ୍ରୁ କହିବେ, ସର୍ବରୋଗ କହିବେ, ଆପଣଙ୍କର ଯାହା ଅସୁବିଧା ଅଛି ସେୟା କହିବେ। ଅମୁକ ଜାଗାରେ କହି सब कुछ मेरे बस में होवे, जो मैं सोचूं वैसा होवे, ना होवे तो क्रोध फूटे, मंत्र तुरंत फुरे, वचन सिद्धि होवे। दुहाई महादेव के, दुहाई माँ काली की। ओम ऐं ह्रीं श्रीं श्रीं जोगिनी स्वाहा। ओम नमो आकाश मोहिनी आकाश मोहे मोहे पाताल मोहिनी पाताल मोहे पाताल फोड़ पाताल रोगिनी आगे मोहना की मोहिनी, चंदन की चौकी सिंदूर का तिलक, भूत मोहू प्रेत मोहू डाकिनी मोहू शाकिनी मोहू तंत्र मोहू मंत्र मोहू टोना मोहू टोटका मोहू घर का मोहू बाहर का मोहू शत्रु मोहू मित्र मोहू जाल जंजाल माया जाल मोहू, मेरा मंत्र गुरु का तंत्र, राम का तीर लखन के खड़ग सिंह का चक्र भैरव के दंड, काली के खप्पर गंगू के फरसा, पवन की फटकार जोगिनी का फुंकार चले। अमुक सब कुछ मेरे वश में होवे, जो मैं सोचूं वैसा होवे, ना होवे तो पाताल रानी पाताल में कैद होवे। पराशक्ति के क्रोध फूटे, मंत्र तुरंत फुरे, वचन सिद्धि होवे। दुहाई महादेव की, दुहाई महाकाली की। ओम ऐं ह्रीं श्रीं श्रीं जोगिनी स्वाहा। ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ଆପଣ 11 ବାର ଜପ କରିବେ। 11 ବାର ଜପ କରିସାରିବା ପରେ ଆପଣ ହବନ କରିବେ ବା ହୋମ କରିବେ। ଆଗରୁ ହବନ ସାମଗ୍ରୀ ଯାହା ଯାହା ଦରକାର, ଘିଅ, ଯେଉଁ କେଉଁ କାଠ କହିଲେ ଆମ୍ବ କାଠ, ଶମି କାଠ ହଉ, ପଳାସ କାଠ ହଉ, ଉତ୍ତମ ଆମ୍ବ କାଠ, ଆମ୍ବ କାଠରେ ଅଗ୍ନି ପ୍ରଜ୍ୱଳିତ କରିବେ। ଗୁରୁଙ୍କୁ ଧ୍ୟାନ କରିବେ, ଗୁରୁଙ୍କୁ ଆବାହନ କରିବେ, ଓମ୍ ଗୁରୁବେ ନମଃ ସ୍ୱାହା। ଗୁରୁଙ୍କୁ ଧ୍ୟାନ କରିବେ, ଓମ୍ ନମଃ ଶିବାୟ ସ୍ୱାହା। ଶିବଙ୍କୁ ଧ୍ୟାନ କରି ଶିବଙ୍କୁ ଆହୁତି ପ୍ରଦାନ କରିବେ। ତାପରେ 108 ବାର ଏ ମନ୍ତ୍ର ଯେଉଁ କହିଲି, ସେ ମନ୍ତ୍ରକୁ ସ୍ୱାହା ଲଗେଇ ଆହୁତି କରିବେ। ବୁଝିପାରିଲେ ଆହୁତି କେମିତି କରିବେ, ହୋମ କେମିତି କରିବେ? ହୋମ କରିସାରିବା ପରେ ଯେତେବେଳେ ଶୀତଳ ହୋଇଯିବ, ସେ ଟିକେ ଭସ୍ମ କାଢ଼ି ଆଣିବେ। ତାକୁ ଯେଉଁ ଜାଗାରେ କହିଲି ସିନ୍ଦୁର ରଖିଥିବେ, ସେ ସିନ୍ଦୁର ଦେହରେ ମିଶାଇ ଦେବେ। ଆପଣ ଘରେ କୁଶ ରଖିଥିବେ, କୁଶ ଦେହରେ ବୁଡ଼େଇ ଟିକେ ଟିକେ ଛିଞ୍ଚି ଦେବେ, ଘର ବାରି ଚାରିପଟେ ଛିଞ୍ଚି ଦେବେ। ଯେକୌଣସି ଦୁଷ୍ଟ ଶକ୍ତି ଥିବ ଆପଣଙ୍କ ଘର ଛାଡ଼ି ଚାଲିଯିବ। ଇଏ କହିଲି ଯଦି ଆପଣଙ୍କ ଘରେ କୌଣସି ପ୍ରେତ ଶକ୍ତି ଅଛି, ଆପଣ ଜାଣିପାରୁଛନ୍ତି, ଅନୁଭବ କରୁଛନ୍ତି, ତାହେଲେ ସେ କ'ଣ କହିବେ? ଯିଏ ଅଛି ଏ ଘରେ ପ୍ରେତ ଶକ୍ତି, ଏ ସ୍ଥାନ ଛାଡ଼ି କୌଣସି କୂପ ମଧ୍ୟକୁ ଚାଲିଯା, ନଦୀ ପୋଖରୀକୁ ଚାଲିଯା, ଗଙ୍ଗାରେ ବିସର୍ଜନ ହେଇଯା। ଏଇଭଳି ଭାବରେ କହିଲେ ବି ମଧ୍ୟ ଆପଣଙ୍କର ସିଦ୍ଧି ହେଇଯାଇଥିବ ନା, ଆପଣଙ୍କର ଆଜ୍ଞା ପାଳି ସେ ଘର ଛାଡ଼ି ଚାଲିଯିବ। ଆଉ ଭସ୍ମକୁ କିଛି ରଖିଥିବ, ପୀଡ଼ିତ ବ୍ୟକ୍ତିଙ୍କୁ ଟିକେ ଚଟେଇ ଦେବେ, ମୁଣ୍ଡରେ ଟିକେ ମାରିଦେବେ, ପାଣିକି ବି ମଧ୍ୟ ଅଭିମନ୍ତ୍ରିତ କରି 9 ଥର ପଡ଼ି 7 ଥର ଫୁଙ୍କି ତାକୁ ଛିଞ୍ଚି ଦେବେ। ଏଇଭଳି ଅନ୍ୟ ମନ୍ତ୍ର ଭଳି ଆପଣ କରିବେ। ତାପରେ କ'ଣ କରିବେ? ଯେକୌଣସି ସ୍ଥାନକୁ ଯିବେ, ଏଇ ଯେଉଁ ଭସ୍ମ ଆଉ ସିନ୍ଦୁରକୁ ମିଶାଇଥିବେ ତିଳକ କରି, ଆପଣ ଏ ମନ୍ତ୍ରକୁ କେବଳ ଗୋଟେ ଥର ପାଠ କରି ସେ ସ୍ଥାନକୁ ଯାଇ ଦେଖନ୍ତୁ, ଆପଣଙ୍କର ସର୍ବକାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଇଏ ହେଲା ମୋହିନୀ, ପାତାଳ ମୋହିନୀ ମନ୍ତ୍ର ଅଟେ। ଆ ଦ୍ୱାରା ଭୂତ ଶକ୍ତି, ପ୍ରେତ ଶକ୍ତି, ରୋଗ କଷ୍ଟ, ଗ୍ରହ କଷ୍ଟ, ଶରୀର କଷ୍ଟ, ସମସ୍ତ ଶତ୍ରୁ ବାଧା ଲୋପ ପାଇଯିବ। ଦର୍ଶକ ବନ୍ଧୁ, ଏ ସାଧନା କେଉଁ ଦିନ କରିବେ ଆଉ ଥରେ ଆଲୋଚନା କରିଦେଉଛୁ। ଯଦି କାଲି ହେଉଛି ହୋଲି, କାଲି ରାତ୍ରରେ ସାଧନା କରିପାରନ୍ତି କରିବେ, ନାହିଁ ତ ଅମାବାସ୍ୟା ଦିନ ଶନିବାର ପଡ଼ିଥିବ, ଆପଣ ସେଇଦିନ ମଧ୍ୟ ଏହି ସାଧନା କରିପାରିବେ। ନାହିଁ ତ କେବଳ ଶନିବାର ଦିନ ମଧ୍ୟ କଲେ ଚଳିବ। ଦର୍ଶକ ବନ୍ଧୁ, ଏ ସାଧନାଟି କରି ମୋ କମେଣ୍ଟ ବକ୍ସରେ ମୋତେ ଜଣାଇବେ ଏ ସାଧନାର ଉପକାରିତା ବିଷୟରେ। ଶେଷରେ ମୋର ନମସ୍କାର ନେବେ। ଜୟ ମାତାଜୀ, ଜୟ ବାବା ଭୈରବ, ଜୟ ପାତାଳ ଯୋଗିନୀ, ହର ହର ମହାଦେବ।